ଦିନ ଦ୍ୱିପହରେ ଭୁଆଁ ବୁଲା। ସରକାରଙ୍କୁ ବଦନାମ କରିବାକୁ ବାବୁଙ୍କ ଯୋଜନା। ରାସ୍ତା ମରାମତି ନାଁରେ କୋଟି କୋଟି ଚଳୁ, ଗ୍ରାଉଣ୍ଡ ଜିରୋରେ ହୋଇନି କାମ। ଏ ଦେଖନ୍ତୁ 22 ଲକ୍ଷ ଟଙ୍କାର କାମ। ବରଗଡ଼ ଭେଡେନ ରୋଡରୁ ପ୍ରଧାନଟିକ୍ରା ରାସ୍ତା ମରାମତି କାମ ବାବଦକୁ ବିଲ୍ ହୋଇଛି 22 ଲକ୍ଷ ଟଙ୍କାର। କିନ୍ତୁ 400ରୁ 500 ମିଟର ରାସ୍ତା ଦୁଇ ପାର୍ଶ୍ୱରେ କେବଳ ମାଟି ପକାଇ ସାରି ଦିଆଯାଇଛି କାମ। ଆରଟିଆଇ ସାହାଯ୍ୟରେ ହସ୍ତଗତ ତଥ୍ୟରେ ଲେଖାଅଛି, ଗତ ବର୍ଷ ଡିସେମ୍ବର 6ରୁ କାମ ଆରମ୍ଭ ହୋଇ ଚଳିତ ବର୍ଷ ଫେବୃଆରୀ 5 ତାରିଖରେ ରାସ୍ତା ମରାମତି କାମ ସରିଛି। କିନ୍ତୁ କିଛି ଦିନ ପୂର୍ବରୁ ହିଁ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଯାଇଥିବା ଅଭିଯୋଗ ହୋଇଛି। ସେହିପରି ତୋରାରୁ ବରହାଗୁଡ଼ା ଭାୟା ନନ୍ଦଟିକିରା ରାସ୍ତା ମରାମତି ପାଇଁ 20.40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାସ୍ତା ଦେଖିଲେ ଲାଗୁଛି କାଁ ଭାଁ କେଉଁଠି କାମ କରାଯାଇ ସବୁ ଟଙ୍କା ଚଳୁ ହୋଇଛି। ମରାମତି ପରେ ମଧ୍ୟ ଏହି ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ମରାମତି ହୋଇଛି ଖୋଜିଲେ ମିଳୁନି। ତେବେ ଦେଖନ୍ତୁ କଳାପାଣିରୁ କୋରୁଆ ରାସ୍ତା। ଏହି ରାସ୍ତାରେ ମରାମତି ପାଇଁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ମରାମତି କାମ କେବେ ହୋଇଛି ଓ କେଉଁଠି ହୋଇଛି କାହାକୁ ଜଣା ନାହିଁ। ଆଶ୍ଚର୍ଯ୍ୟର କଥା, କେବଳ ଏହି ତିନି ରାସ୍ତା ନୁହେଁ, ଜିଲ୍ଲାରେ ଏମିତି ଅନେକ ମରାମତି ନାଁରେ କୋଟି କୋଟି ଟଙ୍କା ଲୁଟ୍ ହୋଇଛି। କିନ୍ତୁ ଦାୟିତ୍ୱରେ ଥିବା ଆରଡି ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସବୁକିଛି ଠିକ୍ ଚାଲିଛି, ସବୁଠି କାମ ହେଉଛି।
କଲାପେନ୍ରୁ ବୁଦେଲପାଲି ଯେନ୍ଟା ଅଛି ଆମର୍ କଲାପେନ୍ ପଞ୍ଚାୟତର ଭିତରେ, ଏଥୁନ୍ ଆମେ ଜାନବାର୍ କେ ଭିତରେ ଏ ଆମର୍ ଫେବୃଆରୀ ଡିସେମ୍ବର, ଡିସେମ୍ବରରୁ ଫେବୃଆରୀ ତକ୍ କିଛି ଏନ୍ତା କାମ୍ ଆମେ ଜାନବାର୍ କେ କିଛି ନା ପାଇ। ଆର୍ ଯଦି 17 ଲାଖ୍ର କାମ୍ ହେଇଛେ କହୁଛନ୍, ଆମେ ସରକାରକେ ଅନୁରୋଧ କର୍ମୁ ଏ ବାବଦରେ ତଦନ୍ତ ହଉ, ଆର୍ ଇ ବାବଦରେ ତଦନ୍ତ କରିକିରି ଯଦି ଦୋଷୀ କିଏ ଅଛି ତାର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଟା ବର୍ଷେ ହେଇଛେ କବାର୍ ହେଇଛି। ଏଇଟା ତ ଆନ୍ଧ୍ରାପଡ଼ା ସଡ଼କ ତ କବାର୍ ତ ଏଇଟା ତ ଏ ଗାଁ ଭିତରେ ତ ନାହିଁ କାମଟା ତ। ଏ ଯେନ୍ତା ପ୍ୟାଚିଂ ତ ସବୁ ତ ପ୍ୟାଚିଂ ସବୁ ତ କରୁଛନ୍, ଆର୍ କବାର୍ ତ ବନେଇକିରି ହେବାର୍ ନାଇଁ କିଛି ନା। ଆରେ ଏଇଟା ତ ବହୁତ ଦୁଃଖ ପାଉଛୁ। ଏଇଟା କବାର୍ ମାନେ ଏଇଟା ତ ଆନ୍ଧ୍ରାପଡ଼ା ସଡ଼କ ତ କବାର୍ ତ ନା ହେବାର୍। ଏଇଟା କି ବିଲ୍ ହେଇଯିବ ସେନେ ତ ଆମେ ତ ନାଇଁ ଜାନି ବିଲ୍ ହେବାଟା ସେନେ ତ ଆମର ଏଇନେ ତ ହେବା ହେବା ଆମେ ଦେଖୁଛୁଁ।
ଅତାବିରା ଭେଡ଼େନର ଯେତିକି ବି ରିପେୟାର କାମ ଥିଲା, ଆଜ୍ ପର୍ ରିକ୍ୱାରମେଣ୍ଟ ହିସାବରେ, ଟେକ୍ନିକାଲ ସ୍ପେସିଫିକେସନ୍ ହିସାବରେ କାମ କରାହେଇଛି।
ସବୁ ପୁରା ପରଫେକ୍ଟ। ଆପଣ ସବୁ କାମ ଯାଇକି ଭିଜିଟ୍ କରିକି ଦେଖିଛନ୍ତି?
ସବୁ ପରଫେକ୍ଟ। ସବୁ କାମ ମୁଁ ଭିଜିଟ୍ କରିକି, ଚେକ୍ ମେଜର୍ କରିକି ବିଲ୍ ପେମେଣ୍ଟ କରାହେଇଛି।
ରାସ୍ତା କମ୍ପ୍ଲିଟ୍ ହେବାର ମାସେ ପରେ ରାସ୍ତାର ଅବସ୍ଥା ଶୋଚନୀୟ, କ'ଣ କହିବେ ୟା ଉପରେ?
ମୁଁ ତ ଭିଜିଟ୍ କରିଥିଲି ବି ରିସେଣ୍ଟଲି ସାଇଟ୍କୁ। ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାହେଲେ ମୁଁ ପୁଣି ଯାଇକି ଭିଜିଟ୍ କରିକି ଇନକ୍ୱାରି କରିବି, ଦେଖିବି କିଛି ଯଦି ଖରାପ କାମ ହେଇଥିବ କଣ୍ଟ୍ରାକ୍ଟରକୁ ଲେଟର୍ କରିକି ପୁଣି ରେକ୍ଟିଫାଏ କରିବା। ବାକି ମୁଁ ଜାଣିବାରେ ରାସ୍ତାରେ କୌଣସି ଡ୍ୟାମେଜ୍ ହେଇନି।
କୌଣସି ଡ୍ୟାମେଜ୍ ହେଇନି ତ?
ଗ୍ରାମାଞ୍ଚଳରେ ଗମନାଗମନ ବିକାଶ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଅଥଚ କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପାଇଁ ଟଙ୍କା ସାମୂହିକ ବିକାଶରେ ନୁହେଁ, ବରଂ କିଛି ଲୋକଙ୍କ ବିକାଶରେ ଲାଗୁଛି। ବରଗଡ଼ ଜିଲ୍ଲାରେ ଏମିତି ଅନେକ ରାସ୍ତା କାମ ହୋଇଥିବା ଦର୍ଶାଇ ବିଲ୍ ଉଠିଛି। ଆଉ ଯେଉଁଠି କାମ ହୋଇଛି ସେଠି ମଧ୍ୟ ନିମ୍ନମାନର। ଲୋକଙ୍କ ଅଭିଯୋଗ, ସରକାରଙ୍କୁ ବଦନାମ କରିବାକୁ କିଛି ଅସାଧୁ ଅଫିସରଙ୍କ ହୀନ ପ୍ରୟାସ।
ଏ ଦେଖିପାରୁଛ ତ ରାସ୍ତା ଏଇଟା ତ କେବୁ କେବୁ ବନେଇଛନ୍ତି, ଖାଲ ଢିପ୍ ହେଇକରି ଡବଲ୍ ଟ୍ରିପଲ୍ ମନୁଷ ଗଲା ବେଲେ ପୁଣି ଇଆଡ଼େ ଫିକି ହଉଛେ, ପୁଣି ସିଆଡ଼େ ଫିକି ହଉଛେ। ରାସ୍ତା ସରକାର ପଇସା ଦଉଛେ, କିନ୍ତୁ ସେ ପଇସା କାଁ କରି କହି ନାଇଁ ହେବାର୍, ଜାନି ନାଇଁ ହେବାର୍। ପଇସା ସରକାର ଦଉଛେ ମନ୍ତ୍ରୀ MLA ମାନଙ୍କୁ, ସବ୍ ପେଲି ନଉଛନ୍, କାଁ କରି ଜଣା ନାଇଁ ପଡ଼ବାର୍। ବିନା କାମ କରି ପଇସା ଉଠେଇ ନଉଛନ୍।
ତ ଏଟାର ତଦନ୍ତ ହେବାର କଥା କି ନି?
ଏନ୍ତା ତଦନ୍ତ ପୁରା ନିହାତି ଦରକାର ହେବାର୍ ଲାଗି।
ବରଗଡ଼, ଅତାବିରା ଓ ଭେଡେନ ବ୍ଲକରେ ରାସ୍ତା ମରାମତି ନାଁରେ ଧୁମ୍ ଲୁଟିଛନ୍ତି ବାବୁ ଓ ଠିକାଦାର। କେଉଁଠି ରାସ୍ତା ନିର୍ମାଣକୁ ଗୋଟିଏ ମାସ ବି ହୋଇନି ଗେଟି ଉଠିଲାଣି ତ ଆଉ କେଉଁଠି 11 ଲକ୍ଷ ଟଙ୍କାର କାମକୁ 4 ଘଣ୍ଟାରେ ସାରି ଦେଇଛନ୍ତି ଠିକାଦାର। ବରଗଡ଼ରୁ କ୍ୟାମେରା ପର୍ସନ ଯଶୱନ୍ତଙ୍କ ସହ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।